ମୋ ସ୍ୱାମୀ ନିରୀହ, ସେ କଥାରେ ଭାସିଯାଆନ୍ତି। ମୁଁ ନିରୀହ ନୁହେଁ ନା, ମୁଁ ନିରୀହ ଜମା ବି ନୁହେଁ। ମୁଁ ଏମାନଙ୍କୁ ଜାଣିଛି କେମିତି କ'ଣ ମୋତେ ସାବାଡ଼ କରିବାର ଅଛି। ଏମିତି ତ ୱିଲ୍ କରିପାରିଥାନ୍ତା, ବାପା ମାଆଙ୍କ ଅନ୍ତେ ଝିଅର, ସେମିତି ବି କରିପାରିଥାନ୍ତା, କିଛି ପ୍ରୋବ୍ଲେମ୍ ନଥିଲା। ଝିଅ ନାକୁ ଗିଫ୍ଟେଡ଼ କରିବାର ରିଜନ୍ଟା କ'ଣ? ତାମାନେ ତୁମ ଝିଅ ହିଁ ଏଠି ସମ୍ପତ୍ତି ଲୋଭରେ ଅଛି। ପୁଅ ମାଗି ମାଗିକି ଥକିଗଲେ କି ମୋ ନାଁରେ କିଛି ଗୋଟେ ସିକ୍ୟୋର କର, ସିକ୍ୟୋର କର, ସେତେବେଳେ କରିପାରିଲନି, ଏବେ ଝିଅ ନାଁକୁ ଟ୍ରାନ୍ସଫର୍ କରିଦେଲ, ମାନେ ରିଜନ୍ କ'ଣ? ଗୋଟେ ବୋହୂ ବାହା ହେବ, ତା ସ୍ୱାମୀ ଡେଥ୍ ହେଇଯିବ, ବିଧବାର ଯେଉଁ ଷ୍ଟାମ୍ପଟା ବାଜିଛି, ମୋତେ ମୋ ବାପା ସେଟାକୁ ଯୌତୁକରେ ଦେଇନଥିଲେ ବିଧବାର ଷ୍ଟାମ୍ପ। ସବୁ ଜିନିଷ, ସବୁ ଦେଖୁଥିବା ଜିନିଷ କେବେ ସତ ହୁଏନି। ଆଖିରେ ବି କିଛିଟା ଜିନିଷ ଦେଖିବାଟା ଆମକୁ ମିଛ ହିଁ ଲାଗେ ସବୁବେଳେ। ମୁଁ ଗୋଟେ ବୋହୂ ହିସାବରେ ମୁଁ ଟ୍ରାଏ କରିଥିଲି କି ସବୁ ଜିନିଷକୁ ଭୁଲି ଭାଲିକି ଆଗକୁ ଯିବା ପାଇଁ। ଅଲରେଡ଼ି ଆମ ସୋସିଆଲ ମିଡ଼ିଆରେ ମୋ ନଣନ୍ଦ ହିଁ ଆଗ ଆରମ୍ଭ କରିଥିଲେ ଭିଡ଼ିଓଜ୍ ବଗେରା। ଡେଥ୍ ହେବା ପରେ ଯେଉଁମାନଙ୍କର ଫାଇଦା ହେବ, ମୋ ନଣନ୍ଦ, ମୋ ଦିଅର ଯିଏ ଅଛନ୍ତି, ମାମୁଁ ପୁଅ, ସେମାନଙ୍କର ସବୁ ଫାଇଦା ହେଉଛି। ସାଙ୍ଗେ ସାଙ୍ଗେ ଘର ଟ୍ରାନ୍ସଫର୍ ହେଇଯାଉଛି ମୋ ନଣନ୍ଦଙ୍କ ନାଁକୁ କି ତୁମ ପୁଅର କ'ଣ ଅଛି। ମୋ ବାପା ମା କିଛି ଭୁଲ ପଚାରିନାହାନ୍ତି, ପୁଅର କ'ଣ ଅଛି। ସେତେବେଳେ କହିଲେ କି ତୁମ ଝିଅର କ'ଣ ଅଛି। ତାହେଲେ ତୁମେ ଝିଅର ବାହାଘର ପୂର୍ବରୁ ତୁମେ ତୁମ ଝିଅ ନାଁରେ ସବୁ କିଛି ଟ୍ରାନ୍ସଫର୍ କରିନା, ବାହାଘର କଲନି। ଜିନିଷଟା ଚାପିବା ପାଇଁ ଚେଷ୍ଟା କଲେ, କିନ୍ତୁ କ'ଣ ହେବ, ସେ ଯେଉଁ ଭୁଲଟା କଲେ ଲୁଚିକିନା କଲେ, କିନ୍ତୁ ସେ ଭୁଲଟା ତ ସାମ୍ନାକୁ ଆସିଲା ନା। ଯିଏ ତା ନିଜ ଶାଶୁ ଶ୍ୱଶୁରଙ୍କର ନୁହେଁ, ଯେଉଁ ଜ୍ୱାଇଁ ତା ନିଜ ବାପା ମାଆଙ୍କର ନୁହେଁ, ସେ ଶାଶୁ ଶ୍ୱଶୁର କେବେଠୁ ହେବ? ଯଦି ମୁଁ ମାରିଲି, ତାହେଲେ ତୁମେ ଜାଣି ରିପୋର୍ଟ କାଢ଼ିଲନି, ଆମ ବୋହୂ ଆମକୁ ମାରିଛି, ଅବଭିୟସଲି ରିପୋର୍ଟ କାଢ଼ିଥିବ, ଯେମିତି ମୁଁ କାଢ଼ିଛି। ତୁମେ ରିପୋର୍ଟ କାହିଁ କାଢ଼ି ପାରିଲନି? ତୁମର କ'ଣ ପ୍ରୁଫ୍ ଅଛି ମୁଁ ତୁମକୁ ବାଡ଼େଇଛି ବୋଲି? ଘର ମୁଁ ଆଜ୍ଞା ଛାଡ଼ିନି, ଘରୁ ମୋତେ ବିଦା କରିଦେଲେ। ପ୍ରଥମ କଥା, ମୁଁ ଘର ଯେଉଁ ଛାଡ଼ିଥିଲି, ଯେଉଁ କହୁଛନ୍ତି, ମୁଁ ମେଡ଼ିକାଲ ଯାଇଥିଲି, ପରମିସନ୍ ନେଇକି ମୋ ମାମା ନେଇକିନା ଯାଇଥିଲେ। ସେଗୁଡ଼ା ବି ଅଛି, ବଟ୍ କେତେ ପ୍ରୁଫ୍ ଦେବି? କେତେ ପ୍ରୁଫ୍ ଦେଇ ଦେଇ ଏଠି ଦେଲେ କ'ଣ ହେବ? ମିଡ଼ିଆ କ'ଣ ମୋର ମାନେ ମୋତେ ଠିକ୍ ଭୁଲ ପ୍ରମାଣ କରେଇବେ ନା ପବ୍ଲିକ୍ ମୋ ପାଇଁ ଠିଆ ହେବେ? ପବ୍ଲିକ୍ ଖାଲି ସପୋର୍ଟ କରିବେ, ବଟ୍ ଲଢ଼ିବି ତ ମୁଁ କୋର୍ଟରେ ନା, ସେଠି ଏ ପ୍ରମାଣ ସବୁ ଯାକ ମୋତେ କାମ ଦେବ। ମୁଁ ସେଠିକି ସବୁ ସବମିଟ୍ କରିଦେଇଛି। ମୁଁ ଆଜି ଏଠି ଆସିଥିଲି, ବୋହୂର ଅଧିକାର ତାହେଲେ କେଉଁଥିରେ? ଗୋଟେ ବୋହୂ ବାହା ହେବ, ତା ସ୍ୱାମୀ ଡେଥ୍ ହେଇଯିବ, ବିଧବାର ଯେଉଁ ଷ୍ଟାମ୍ପଟା ବାଜିଛି, ମୋତେ ମୋ ବାପା ସେଟାକୁ ଯୌତୁକରେ ଦେଇନଥିଲେ ବିଧବାର ଷ୍ଟାମ୍ପ, ଆଙ୍କ ପାଇଁକି ହେଲା। ଇଏ ଯେଉଁ କହୁଛନ୍ତି କି ମୋ କୋଳ ଶୂନ୍ୟ ହେଇଗଲା, ତମ ପାଖରେ ଗୋଟେ ଝିଅ ଅଛି, ନାତି ଅଛି, ଏତେ ରିଲେଟିଭ୍ ଅଛନ୍ତି, ବଟ୍ ଗୋଟେ ବିଧବାର ଷ୍ଟାମ୍ପ କେବେ କେହି ନିଭେଇ ପାରିବେନି। କାଲି ସକାଳୁ ଯେଉଁ ହାତକୁ ଦୁଇ ହାତ ହେଇଯିବ, ଗୋଟେ ଲୋକ ମୋତେ ଆକ୍ସେପ୍ଟ କରିବ ବୋଲି ମାନେ କ'ଣ ଅଛି? କିଛି ମାନେ ନାହିଁ ନା। ତ ଆକ୍ସେପ୍ଟ ଜଣେ କାହିଁକି କରିବ ଗୋଟେ ବିଧବାକୁ? ବେଶୀ ଗୋଟେ ସ୍ତ୍ରୀର କ୍ଷତି ହୁଏ ସ୍ୱାମୀର ଡେଥ୍ରେ, ମାଆର ହୁଏ ମନା ନାହିଁ, କିନ୍ତୁ ମାଆର କ'ଣ ଯେ ପୁଅ ହରେଇ ଦେଇଛନ୍ତି, ଝିଅକୁ ଦେଖି ଦେଖି ତାଙ୍କର କି ଆଉ ଗୋଟେ ପୁଅକୁ ଦେଖି ଦେଖି ସରିଯାଏ। କିନ୍ତୁ ବୋହୂ କ'ଣ କରିବ ସେ ଜାଗାରେ? ବୋହୂ କାହାକୁ ଦେଖିନା ତା ଲାଇଫ୍ଟା ବିତେଇବ? ସବୁ ଜିନିଷ, ସବୁ ଦେଖୁଥିବା ଜିନିଷ କେବେ ସତ ହୁଏନି। ଆଖିରେ ବି କିଛିଟା ଜିନିଷ ଦେଖିବାଟା ଆମକୁ ମିଛ ହିଁ ଲାଗେ ସବୁବେଳେ। ମୁଁ ଗୋଟେ ବୋହୂ ହିସାବରେ ମୁଁ ଟ୍ରାଏ କରିଥିଲି କି ସବୁ ଜିନିଷକୁ ଭୁଲି ଭାଲିକି ଆଗକୁ ଯିବା ପାଇଁ। ଅଲରେଡ଼ି ଆମ ସୋସିଆଲ ମିଡ଼ିଆରେ ମୋ ନଣନ୍ଦ ହିଁ ଆଗ ଆରମ୍ଭ କରିଥିଲେ ଭିଡ଼ିଓଜ୍ ବଗେରା, ଘରର ସିନ୍ ସବୁ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ, ଯେଉଁ ଜାଗାରେ ତାଙ୍କ ପୁଅଙ୍କୁ ମାନେ ମୋ ହଜବେଣ୍ଡକୁ ସାଇଡ଼୍ କରାଯାଇଥିଲା। ଯେଉଁ କଥାଟା ମୁଁ ଆପଣଙ୍କୁ କହୁଥିଲି, ବାହାଘର ପୂର୍ବରୁ ମୋ ହଜବେଣ୍ଡକୁ ସାଇଡ଼୍ କରିଦେଇଥିଲେ ଘରୁ, ନଣନ୍ଦ ହିଁ ଆରମ୍ଭ କରିଥିଲେ। ତାପରେ ଆମ ବାହାଘର ହେଲା, ଫିର୍ ସେ ଆମେମାନେ ଏଣ୍ଟ୍ରି କଲୁ ଘରକୁ। ତାପରେ ଫିର୍ ସେ ସେମ୍ ଜିନିଷ ହେଲା, ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ଅଚାନକ ଡେଥ୍ ହେଇଗଲା 5 ବର୍ଷ ଭିତରେ। ଯଦି ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି କି ମୋ ହଜବେଣ୍ଡ ଡ୍ରିଙ୍କସ୍ କରୁଛନ୍ତି, 5 ବର୍ଷ ଭିତରେ ଡେଥ୍ ହେଇପାରିଲାନି, ଆଜି ଡେଥ୍ ହେଇଗଲା ଆଫ୍ଟର ମ୍ୟାରେଜ୍, କେମିତି ହେଲା? ତ ପଏଣ୍ଟ ହେଉଛି ମୋର ସେଠି। ତାପରେ ଡେଥ୍ ହେବା ପରେ ଯେଉଁମାନଙ୍କର ଫାଇଦା ହେବ, ମୋ ନଣନ୍ଦ, ମୋ ଦିଅର ଯିଏ ଅଛନ୍ତି, ମାମୁଁ ପୁଅ, ସେମାନଙ୍କର ସବୁ ଫାଇଦା ହେଉଛି। ସାଙ୍ଗେ ସାଙ୍ଗେ ଘର ଟ୍ରାନ୍ସଫର୍ ହେଇଯାଉଛି ମୋ ନଣନ୍ଦଙ୍କ ନାଁକୁ। ମୋ ସୁନା ହଜିଯାଉଛି, କହୁଛନ୍ତି କି ତୁ ନେଇଯାଇଛୁ, ମୋ ପାଖରେ ବିଲ୍ ଅଛି। ତାଙ୍କ ପାଖରେ ପ୍ରୁଫ୍ ନାହିଁ କି ମୋ ସୁନା ହଜିଯାଇଛି କି ନେଇଯାଇଛି, ତାଙ୍କର ପ୍ରୁଫ୍ ନାହିଁ। ମୋ ପାଖରେ ତ ପ୍ରୁଫ୍ ଅଛି। 4 ମେରେ ମୋ ଶାଶୁ ନିଜେ କହିଛନ୍ତି କି ଆମ ସୁନା ମୋ ବୋହୂର ଅଧିକାର, ଆମେ ବିକିବୁ। ଯଦି ମୁଁ 16 ଦିନରୁ ମୋର ସୁନା ନେଇଯାଇଛି, ତାହେଲେ 4 ମେରେ ତୁମେମାନେ ତାହେଲେ କେମିତି ଷ୍ଟେଟମେଣ୍ଟ ଦେଇପାରୁଛ କି ଆମ ସୁନା ଆମେ ବିକିବୁ ବୋଲି? କାହିଁ ତୁମ ପୂର୍ବରୁ କ'ଣ ସୁନା ଦେଖିନଥିଲ କି କେଉଁଠି ଥିଲା କେଉଁଠି ନାହିଁ? ପୁରା ମିଛ କଥା କହୁଛନ୍ତି, ପବ୍ଲିକକୁ ଇଏ କରୁଛନ୍ତି। ତ ମୋ କହିବା କଥା, ଗୋଟେ ସ୍ତ୍ରୀ ତା ହକ୍ ପାଇଁ ଲଢ଼ୁଛି ଏବେ, ତା ହଜବେଣ୍ଡର କେସ୍ଟା ଏମିତି ନ ଚପା ହଉ, ପୁରା ଭଲସେ ଇନଭେଷ୍ଟିଗେଟ୍ ହଉ, ମୋତେ ବି ଇନଭେଷ୍ଟିଗେସନ୍ କରନ୍ତୁ, ତା ସହିତ ମୋ ନଣନ୍ଦ ନଣଦେଇଙ୍କି ବି କରାଯାଉ। ଯେଉଁ ଯାଙ୍ଗେ ଯାଇପାରୁଛି ଇନଭେଷ୍ଟିଗେସନ୍ ସେଇ ଯାଙ୍ଗେ ନିଅନ୍ତୁ, କିଏ ଚୋର କିଏ ନାହିଁ ଅଟୋମେଟିକାଲି ବାହାରିଯିବ ନିଶ୍ଚୟ। କାହିଁକିନା ଯେତେବେଳେ ବାହାଘର ଆମର ହେଲା, ସେ ଯେଉଁ କହୁଛନ୍ତି କି ବାଇଟ୍ ଦେଇଥିଲେ ମୋ ଶ୍ୱଶୁର କି ତାଙ୍କ ବାପା ମା' ପଚାରିଲେ କି ତୁମ ପୁଅର କ'ଣ ଅଛି। ମୋ ବାପା ମା' କିଛି ଭୁଲ ପଚାରିନାହାନ୍ତି, ପୁଅର କ'ଣ ଅଛି। ସେତେବେଳେ କହିଲେ କି ତୁମ ଝିଅର କ'ଣ ଅଛି। ତାହେଲେ ତୁମେ ଝିଅର ବାହାଘର ପୂର୍ବରୁ ତୁମେ ତୁମ ଝିଅ ନାଁରେ ସବୁ କିଛି ଟ୍ରାନ୍ସଫର୍ କରିନା, ବାହାଘର କଲନି, ଏବେ କ'ଣ ପାଇଁ କଲ ଟ୍ରାନ୍ସଫର୍? ପୁଅର ଯେତେବେଳେ ବାହାଘର କଲ, ମୋ ବାପା କହିଲେ କି ତୁମେ ଯଦି କହିବ କି ମୁଁ ଲିଗାଲି ମୋର ଯାହା ପ୍ରପର୍ଟି ଅଛି ମୁଁ ମୋ ଝିଅ ନାଁକୁ ଟ୍ରାନ୍ସଫର୍ କରିଦେବି, ଯାହା ଜାଗା ବାଡ଼ି ଅଛି ସବୁ ଟ୍ରାନ୍ସଫର୍ କରିଦେବି।
ତମେ କହିଲ ହଁ, ତାହେଲେ ତମେ କାହିଁକି କଲନି ତମ ପୁଅ ନାଁରେ? ପୁଅ ମାଗି ମାଗିକି ଥକିଗଲେ କି ମୋ ନାଁରେ କିଛି ଗୋଟେ ସିକ୍ୟୋର କର, ସିକ୍ୟୋର କର, ସେତେବେଳେ କରିପାରିଲନି, ଏବେ ଝିଅ ନାଁକୁ ଟ୍ରାନ୍ସଫର୍ କରିଦେଲ, ମାନେ ରିଜନ୍ କ'ଣ? ମା ସମ୍ପତ୍ତିରେ କେବେ ହେଲେ ପୁଅର ଅଧିକାର ନାହିଁ, ଝିଅର ନାହିଁ। ମା ଚାହିଁଲେ ଝିଅକୁ ଦେଇପାରିବେ, ଝିଅର ହକ୍ ଅଛି, କିନ୍ତୁ ମା ଚାହିଁଲେ ମାମୁଁ ପୁଅକୁ ବି ଦେଇପାରିବେ କି ଭଉଣୀ ପୁଅକୁ କି ଘରର ଗୋଟେ ଚାକରକୁ ବି ଦେଇପାରିବେ, ତାଙ୍କ ଉପରେ ଡିପେଣ୍ଡ। କିଛି ତ ନଥିଲା ନେସେସରି କି ଝିଅ ନାଁକୁ ଟ୍ରାନ୍ସଫର୍ କରିବା। ସୁନା ବିକିକିନା କେସ୍ ଲଢ଼ିବା ପାଇଁ ବାହାରିଥିଲେ, 11 ଲକ୍ଷ ଟଙ୍କା ଇନଷ୍ଟାଣ୍ଟ କେଉଁଠୁ ଆସିଲା ଜାଗାଟାକୁ ଝିଅ ନାଁକୁ ଟ୍ରାନ୍ସଫର୍ କରିବା ପାଇଁ? ଭାଲୁଏସନ୍ ପଇସା ଦେବା ପାଇଁ 11 ଲକ୍ଷ ଟଙ୍କା ଇନଷ୍ଟାଣ୍ଟ କେଉଁଠୁ ଆସିଲା ତୁମମାନଙ୍କ ପାଖରେ? ମୋ ପଏଣ୍ଟ ସେଠି, ନେସେସରି କ'ଣ ଥିଲା ଝିଅ ନାଁକୁ ଟ୍ରାନ୍ସଫର୍ କରିବାକୁ? ଏମିତି ତ ୱିଲ୍ କରିପାରିଥାନ୍ତ, ବାପା ମାଆଙ୍କ ଅନ୍ତେ ଝିଅର, ସେମିତି ବି କରିପାରିଥାନ୍ତ, କିଛି ପ୍ରୋବ୍ଲେମ୍ ନଥିଲା। ଝିଅ ନାଁକୁ ଗିଫ୍ଟେଡ଼ କରିବାର ରିଜନ୍ଟା କ'ଣ? ତାମାନେ ତୁମ ଝିଅ ହିଁ ଏଇଠି ସମ୍ପତ୍ତି ଲୋଭରେ ଅଛି। ସେ ଜିନିଷରେ ମୁଁ କ'ଣ କହିବି? ସେ ଜିନିଷରେ ତାଙ୍କ ଲୟର ହିଁ କହିଛନ୍ତି ମୁଁ ସେମାନଙ୍କୁ ପଠେଇଥିଲି। ଆରେ ଭାଇ, ତମେ କିଏ ପଠେଇବାକୁ ସେମାନଙ୍କୁ? ତମେ କ'ଣ ମାନେ କ'ଣ ଯେଉଁ ପୋଲିସ ନା ଯେଉଁ ସିବିଆଇରେ ଅଛ, ତମେ ଇନଭେଷ୍ଟିଗେସନ୍ କରିବ? ତମକୁ କିଏ ରାଇଟ୍ସଟା ଦେଲା ଆକ୍ୟୁଜ୍ ମାନଙ୍କ ଗାଁକୁ ସେମାନଙ୍କୁ ପଠେଇବା ପାଇଁକି? ଏଇଟା ପୋଲିସ ତଦନ୍ତ କରିବ, ତମେ ମାନେ ନୁହେଁ। ତମେମାନେ କୋର୍ଟରେ ଲଢ଼ିବ, ତମର ଯେଉଁଠି କାମ ତମେ ସେଠି ଲଢ଼ିବ। ତମେ ପଠେଇବାକୁ ତମକୁ ରାଇଟ୍ସ କିଏ ଦେଲା? ମୋର ତ ଡାଉଟ୍ ସେମାନଙ୍କ ଉପରେ ବି ଆସିଲାଣି, ସେ ଇନଭଲ୍ଭ ନାହାନ୍ତି ତ ଏସବୁ ମ୍ୟାଟରରେ? ପଇସା ନେଇକିନା କେସ୍ ଚାପିବା ପାଇଁକି, ମାନେ ମୋ ନଣନ୍ଦ ନଣଦେଇକି ବଞ୍ଚେଇବା ପାଇଁକି, ତାଙ୍କୁ ଏ ଆଲିଗେସନରୁ ଲିଭେଇବା ପାଇଁକି, ମୋତେ ବି ଡାଉଟ୍ ସେମାନଙ୍କ ଉପରେ ବି ହେଉଛି, ଯେଉଁଟାକି ମୁଁ ତାଙ୍କ ଉପରେ ବି ଆକ୍ସନ୍ ଅଲରେଡ଼ି ନେଉଛି। ମୁଁ ସେଦିନ ଶାଶୁଙ୍କ ପାଖରେ ହିଁ ଠିଆ ହେଇକିନା ରୋଷେଇ କରୁଥିଲି। ଶାଶୁ ତ ମୋର ବହୁତ ଆଲିଗେସନ୍ ଆଣିଛନ୍ତି, ମୁଁ ସର୍ଟ ଡ୍ରେସ୍ ପିନ୍ଧୁଛି, ରୋଷେଇ କରୁନି, ସବୁ ଜିନିଷ ମୋ ଫ୍ୟାନ୍ ବେଜ୍ ହିଁ ଆଣିକିନା ବାହାରକୁ ନା ଦେଇସାରିଲାଣି କି ମୁଁ କ'ଣ କରୁଥିଲି କ'ଣ ନାହିଁ। ଶାଶୁଙ୍କର ଗୋଟେ ବି ଆଲିଗେସନ୍ର ପ୍ରୁଫ୍ ସେମାନେ ଦେଇପାରୁନାହାନ୍ତି କି ଏଇଟା ଠିକ୍ କି ଭୁଲ। କିଛି ଯେତେବେଳେ ନ ପାରିଲେ ହଜବେଣ୍ଡ ୱାଇଫ୍ଙ୍କର କଥାଟାକୁ ନା ବାହାରେ ପକାଇଦେଲେ, ଯାହାଦ୍ୱାରା କି ଆଉ ପୁଅଟାକୁ ବି ନେଇକିନା ବାହାରେ ପକାଇଦେଲେ କି ପୁଅଟା ମଦୁଆ ବୋଲି। ସେ ସେଇଟାକୁ ନେଇକିନା ଜିନିଷଟା ଚାପିବା ପାଇଁ ଚେଷ୍ଟା କଲେ, କିନ୍ତୁ କ'ଣ ହେବ, ସେ ଯେଉଁ ଭୁଲଟା କଲେ ଲୁଚିକିନା କଲେ, କିନ୍ତୁ ସେ ଭୁଲଟା ତ ସାମ୍ନାକୁ ଆସିଲା ନା।
ଆପଣ ଏବେ ବି ଚାହୁଁଛନ୍ତି?
ଆପଣ ବର୍ତ୍ତମାନ ସେଇ ଘରେ ରହିବେ? ମହିଳା କମିଶନ ବାରମ୍ବାର ପଚାରୁଥିଲେ ଆପଣଙ୍କୁ, କ'ଣ ଚାହୁଁଛନ୍ତି?
ଅବଭିୟସଲି। ମୋତେ ସେ ପ୍ରପର୍ଟି ଦରକାର ନାହିଁ, ପ୍ରପର୍ଟି ସାଇଡ଼୍ କରିଦିଅ, ପ୍ରପର୍ଟି ତାଙ୍କ ଝିଅ ନାଁରେ ପଳେଇଲା, ଠିକ୍ ଅଛି। ସେ ଘରେ ତ ରହିବି, ଖାଲି ଏତିକି ଦେଖିବା ପାଇଁକି ରହିବି, ଶାଶୁ ଶ୍ୱଶୁର ଯାହାକୁ ଭରସା କରିକିନା ଜିନିଷଟା ଦେଇଛନ୍ତି, ସିଏ କେଉଁ ଦିନ ତଣ୍ଟିଆ ଦିନ ଘରୁ ବିଦା କରୁଛନ୍ତି, ସେଇ ଜିନିଷଟା ଦେଖିବା ପାଇଁ ରହିବି। ଯେ ଯିଏ ତା ନିଜ ଶାଶୁ ଶ୍ୱଶୁରଙ୍କର ନୁହେଁ, ଯେଉଁ ଜ୍ୱାଇଁ ତା ନିଜ ବାପା ମାଆଙ୍କର ନୁହେଁ, ସେ ଶାଶୁ ଶ୍ୱଶୁର କେବେଠୁ ହେବ? ଗ୍ରହ ତ ଅବଭିୟସଲି ଗଲା ନା, କାହିଁକିନା ସେ ଘରେ ଯଦି ମୁଁ ଥାଆନ୍ତି, ତାଙ୍କ ଝିଅ ଜ୍ୱାଇଁକି ଏତିକି ସବୁ ଜିନିଷ ମୁଁ କରେଇ ଦେଇନଥାନ୍ତି। ସେଇଥିପାଇଁ ତ ସେମାନେ ପ୍ରଥମେ ମୋ ହଜବେଣ୍ଡକୁ ସାଇଡ଼୍ କରେଇଲେ, ଦେନ୍ ମୋତେ ସାଇଡ଼୍ କରେଇଲେ। ଗ୍ରହ ତାଙ୍କର ଆଗକୁ ଆସୁଛି, ଖରାପ ହେବ।
ଗୋଟେ ଭାଇ ଭଉଣୀ ଭାଇକୁ ହତ୍ୟା କରିପାରିବେ ବୋଲି ଆପଣ ଲାଗୁଛି? ଗୋଟେ ଭଉଣୀ ନଣନ୍ଦ, ହଁ, ସେଇ ଭଉଣୀ ଭିଣେଇ।
ଭଉଣୀ ନୁହେଁ, ନଣଦେଇ। ନଣଦେଇର କ'ଣ ରକ୍ତ ସମ୍ପର୍କ ଯେ ଆମ ସହିତ?
ଭାବୁଛନ୍ତି ଆପଣ କ'ଣ ପାଇଁ ଯେ ଗୋଟେ ନଣନ୍ଦେଇ
ପଇସା, ସବୁ ପଇସା। ଯଦି ପଇସା ନଥାନ୍ତା ତାହେଲେ ପ୍ରପର୍ଟି କେମିତି ତାଙ୍କ ନାଁ ତାହେଲେ ମାନେ ଟ୍ରାନ୍ସଫର୍ ହେଲା? ଯଦି ତାଙ୍କ ଲୋଭ ନାହିଁ, ପ୍ରପର୍ଟି ଟ୍ରାନ୍ସଫର୍ ତାହେଲେ ତାଙ୍କ ନାଁ କେମିତି ହେଲା? ଏଇଟା ମୋ ଶାଶୁ ଶ୍ୱଶୁରଙ୍କର ବୁଦ୍ଧି ନୁହେଁ, କେବେ ବି ନୁହେଁ। ସିଏ ଏମିତି ତାଙ୍କ ବୁଦ୍ଧି ହେଉଛି ଆମ ଅନ୍ତେ ଆମର ମାନେ ଝିଅର କି ପୁଅର କରିବାର।
ପ୍ରପର୍ଟି ଟ୍ରାନ୍ସଫର ପାଇଁ ରାହୁଲଙ୍କ ମର୍ଡର ହେଇଛି ଭାବୁଛନ୍ତି? କନସ୍ପିରେସିରେ କେତେ ଜଣ ଅଛନ୍ତି ଆଉ କିଏ କିଏ ମୁଖ୍ୟ ବୋଲି ଭାବୁଛନ୍ତି?
ସେଇଟା ହିଁ ମୁଁ ଭାବୁଛି। ମୁଖ୍ୟ ହେଉଛନ୍ତି ଆମର ଓଝା ସାର୍, ଯିଏକି ବୁଦ୍ଧି ଦେଇଥିବେ, ମୁଁ ଯେଉଁଟା ଡାଉଟ୍ କରୁଛି, ଯେଉଁଟା ମୁଁ ଷ୍ଟେପ୍ ନେଇଛି। ଦ୍ୱିତୀୟ ହେଉଛି କି ମୋ ନଣନ୍ଦ ନଣଦେଇ, ତାଙ୍କୁ କହିଥିବେ କି ତୁମେ ଯେନା ମୋ ଶାଶୁ ଶ୍ୱଶୁରଙ୍କୁ କୁହ କି ଏଇ ଜିନିଷଟା କଲେ ସେ ଝିଅର ଏଠି କିଛି ହକ୍ ନାହିଁ ବୋଲି, ମୋ ନାଁରେ ମାଇଣ୍ଡ ୱାଶ୍ କରେଇଥିବେ, ଏଇ ଜିନିଷଟା ହିଁ ହେଇଥିବ।
ଓକିଲ କାହିଁକି ଆପଣଙ୍କ ଚରିତ୍ର ସଂହାର କରୁଛନ୍ତି? ପଛରେ କ'ଣ ତାଙ୍କୁ ଭଡ଼ାରେ ଲଗା ଟଙ୍କା ଦିଆ?
ଅବଭିୟସଲି, ନହେଲେ ସିଏ ଏତେ ପୁରା ନିଜର ଭଳିକି ଆଖିରୁ ଏତେ ଲୁହ ବୁହାଇକିନା କେମିତି କହିପାରିବେ? ଏତେ ଇମୋସନ୍ ମୁଁ କେବେ କେଉଁ ଲୟରଙ୍କର ଦେଖିନି। ଲୟର ମାନେ କେସ୍ ଲଢ଼ନ୍ତି, ସଚୋଟ ସହିତ ଲଢ଼ନ୍ତି, ଏମିତି କି ସିଏ ପୁଣି ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମୋ ଭିଡ଼ିଓଟାକୁ ନେଇନା ପକେଇଛନ୍ତି, ମୋ ଶାଶୁ ଶ୍ୱଶୁରଙ୍କ ଭିଡ଼ିଓ। ତୁମର ଏତେ ଘନିଷ୍ଠ ସମ୍ପର୍କ କେମିତି ହେଲା? ଏତେ ଘନିଷ୍ଠ ସମ୍ପର୍କ ତୁମର କୁଆଡ଼ୁ ଆସିଲା ଆମ ସମ୍ପର୍କ? ତମେ ନିଶ୍ଚୟ ସେତିକି ଘନିଷ୍ଠର ସହିତ ପଇସାଟା ପାଇଥିବ ବୋଲି ତୁମେ ଆଜିକା ଡେଟ୍ରେ ଲଢ଼ୁଛ।
ଶ୍ୱଶୁର ଜଗନ୍ନାଥଙ୍କ ରାଣ ଖାଇ କହୁଛନ୍ତି ଓକିଲଙ୍କୁ ପଇସା ଦେଇନାହାନ୍ତି, କିନ୍ତୁ ଲୟର କହୁଛନ୍ତି ମୁଁ ପଇସା ନେଇଛି।
ସେଇଠି ମୁଁ ତ କହିଲି ବା, ତାଙ୍କରି ପାଟିରେ ଅରୁଆ, ତାଙ୍କରି ପାଟିରେ ଉଷୁନା। ସେ ନିଜେ ହିଁ କୋଶ୍ଚିନ୍ କରୁଛନ୍ତି, ନିଜେ ହିଁ ଆନ୍ସର୍ କରୁଛନ୍ତି। ମୋତେ କହିଲେ କି ମୋ ଶାଶୁକୁ ବାଡ଼େଇଛି, ସେ ଯେଉଁ ରେକର୍ଡ଼ିଂଟା ଭାଇରାଲ୍ କରେଇଛନ୍ତି, ସେଥିରେ ମୋ ନଣନ୍ଦ କହୁଛନ୍ତି ସେ ମାରିଲା ସିମିକୁ। ତାହେଲେ ମୋ ଶାଶୁଙ୍କୁ କେତେବେଳେ ମାନେ ହାତରେ ସିଝେଇଲେ, ଶ୍ୱଶୁରଙ୍କୁ କେତେବେଳେ ମାନେ ମୋ ହାତରେ ସିଝେଇଲେ? ମୋ ପଏଣ୍ଟ ହେଉଛି ସେଠି, ଯଦି ମୁଁ ମାରିଲି ତାହେଲେ ତୁମେ ଜାଣି ରିପୋର୍ଟ କାଢ଼ିଲନି, ଆମ ବୋହୂ ଆମକୁ ମାରିଛି, ଅବଭିୟସଲି ରିପୋର୍ଟ କାଢ଼ିଥିବ, ଯେମିତି ମୁଁ କାଢ଼ିଛି। ତୁମେ ରିପୋର୍ଟ କାହିଁ କାଢ଼ି ପାଇଲନି? ତୁମର କ'ଣ ପ୍ରୁଫ୍ ଅଛି ମୁଁ ତୁମକୁ ବାଡ଼େଇଛି ବୋଲି?
ଶାଶୁ ଡରିଯିବେନି ଗ୍ରହ ପୁଣି ଆସିଲେ?
ଘରେ ମୁଁ ରହିବି, ସେ ଡରୁଛନ୍ତି ବୋଲି ତ ଏତେ ହଡ଼ବଡ଼ି ସହିତ ସବୁ ଭୁଲ ଡିସିସନ୍ ନେଉଛନ୍ତି। କୁହାଯାଏନି କି ମରଣ କାଳେ ଯେଉଁ ବିପରୀତ ବୁଦ୍ଧି, ଏବେ ସବୁ ଏଇଆ ହିଁ ଚାଲିଛି ଏବେ।
ତାହେଲେ ଶାଶୁ ଡରିଗଲେଣି ଯେ ଆପଣ ଫେରୁଛନ୍ତି?
ଶାଶୁ ଡରି ନାହାନ୍ତି, ନଣନ୍ଦ ନଣନ୍ଦ ଡରି ଯାଇଛନ୍ତି, କାଳେ ଇଏ କିଛି ଷ୍ଟେପ୍ ନେଇଯିବ କି। ଶାଶୁଙ୍କର କ'ଣ ଅଛି?
ତ ଆପଣଙ୍କ ଲାଷ୍ଟ କ'ଣ?
ଆପଣ ସେଇଠି ଥାଇକି ଷ୍ଟେପ୍ ନେଉଥିଲେ ବୋଲିକି ସିଏ ଆପଣଙ୍କର ଏଇ।
ମୁଁ ଯେଉଁ ସବୁ ଅପୋଜ କଲି ଜିନିଷଟା, ଏଇଟା ହିଁ ହେଇଗଲା ମେନ୍ ପ୍ରୋବ୍ଲେମ୍।
ତ ତ୍ରିଷ୍ଣା ଡରିବେନି ସେ ଘରକୁ ଗଲେ ଭୟ?
ମୁଁ କାହିଁ ଡରିବି? ମୁଁ ଆଜି ବା ଠିଆ ହେଇକିନା ମୁଁ ବା ମୋ ହଜବେଣ୍ଡଙ୍କ ପାଇଁ ଲଢ଼ୁଛି, ମୋ ପାଇଁ ଲଢ଼ୁ।
ନାଇଁ, ଯୋଉଠି ଭାଇକୁ ମାରିବାକୁ ଷଡ଼ଯନ୍ତ୍ର ହେଇପାରିଲା ଘରର ପୁଅକୁ, ତ ସେଠି ବୋହୂ କ'ଣ?
ମୋ ସ୍ୱାମୀ ନିରୀହ, ସେ କଥାରେ ଭାସି ଯାଆନ୍ତି। ମୁଁ ନିରୀହ ନୁହେଁ ନା, ମୁଁ ନିରୀହ ଜମା ବି ନୁହେଁ।
ତ୍ରିଷ୍ଣା ତାହେଲେ ବାଘୁଣୀ ଭଳିଆ ଲଢ଼ିବେ?
ମୁଁ ଏମାନଙ୍କୁ ଜାଣିଛି କେମିତି କ'ଣ ମୋତେ ସାବାଟ କରିବାର ଅଛି।